ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଜୟ ଶ୍ରୀରାମ। ଆଜ୍ଞା, ଏ ଜୟ ଶ୍ରୀରାମ କହିଲା ବେଳେ ଜଣେ ବନ୍ଧୁ ଏବେ କହିଲେ, ଜ୍ଞାନ ଭାଇ, ଜୟ ଶ୍ରୀରାମ ନ କହିକି, ମୁଁ କହିଲି ଆପଣ କହିବା ପାଇଁ କ'ଣ ଚାହୁଁଛନ୍ତି? ଆରେ ସିଏ ରାମ, ସେ କୃଷ୍ଣ, ସେ ଜଗନ୍ନାଥ, ଶ୍ରୀନାଥ ରଘୁନାଥ ମୋ ଜଗନ୍ନାଥ, ସଦା ସେ ପାଦ ପଦ୍ମେ ମୋ ପ୍ରଣିପାତ। ବନ୍ଧୁ କହିଲେ ସେୟା କଥା ନୁହେଁ, ଆପଣ ଯେଉଁ ଶ୍ରୀରାମ କହୁଛନ୍ତି ଗୋଟେ କେମିତି ଆଗ୍ରେସିଭ୍ ଲାଗୁଛି, ଆକ୍ରମଣାତ୍ମକ ଲାଗୁନି, କେମିତି ଗୋଟେ ଅଲଗା ଗୋଟେ ବିଚାରଧାରାର କିଛି ନିର୍ଦ୍ଦିଷ୍ଟ। ମୁଁ କହିଲି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ମୁଁ ବୁଝିଗଲି। ଆଜ୍ଞା, ବାଲ୍ମୀକି ଯେତେବେଳେ ରାମାୟଣ ଲେଖିଛନ୍ତି, ଶ୍ରୀରାମ ସେ ବି କହିଛନ୍ତି, ସେ ଦୁଃଖ କରିକି କହିଛନ୍ତି, ଶୋକାର୍ତ୍ତସ୍ୟ ପ୍ରବୃତ୍ତ ମେ ଶ୍ଲୋକ ଭବତି ନାନ୍ୟଥା, ଶୋକାର୍ତ୍ତ ହେଇକରି କହିଛନ୍ତି, ସେତେବେଳେ ଶ୍ରୀରାମ କହିଛନ୍ତି। ଆପଣ ବାଲ୍ମୀକି କହିଛନ୍ତି, ବ୍ୟାସ କହିଛନ୍ତି, ତୁଳସୀ ଦାସ କହିଛନ୍ତି, ମହର୍ଷି କମ୍ବନ କହିଛନ୍ତି, ଆଦିକବି କୃତିବାସ ଓଝା ସେଇ ଶ୍ରୀରାମ କହିଛନ୍ତି। ଆପଣ ଓଡ଼ିଆରେ ଯଦି ଦେଖିବେ, ଆଦିକବି ସାରଳା ଦାସ, ମାର୍କଣ୍ଡ ଦାସ, ବଳରାମ ଦାସଙ୍କଠୁ ଆରମ୍ଭ କରିକି କେଶବ ଚରଣ ଚ୍ୟାଉ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତେ ଜୟ ଶ୍ରୀରାମ କହିଛନ୍ତି। ଶ୍ରୀ ଶବ୍ଦକୁ ଆପଣଙ୍କୁ ଅସୁବିଧା କ'ଣ ଲାଗୁଛି? ସେ କହିଲେ ନାଇଁ, ସୀତାରାମ କହିଲେ ଅସୁବିଧା କ'ଣ ହେଇଯାଆନ୍ତା? ମୁଁ କହିଲି ସୀତାରାମ କହିଲେ କ'ଣ ଅସୁବିଧା ହେଇଯାଆନ୍ତା? ଆପଣ ମୂଳ କଥାଟା ବୁଝନ୍ତୁ ଆଜ୍ଞା। ଆଜ୍ଞା, ଉଭୟ ବିଚ ଶ୍ରୀ ଲାଗଇ କେସେ, ବ୍ରହ୍ମ ଜୀବ ବିଚ ମାୟା ଜୈସେ। ଉଭୟ ବିଚ ଶ୍ରୀ ଲାଗଇ କେସେ, ଦୁହିଁଙ୍କ ମଝିରେ ଶ୍ରୀ କେମିତି ଲାଗୁଛନ୍ତି? ଶ୍ରୀ ମାନେ କ'ଣ? ସୀତା। ଆଜ୍ଞା, ଯେତେବେଳେ ରାମ ଲକ୍ଷ୍ମଣ ଯାଉଛନ୍ତି, ରାମ ଲକ୍ଷ୍ମଣ ସୀତା ଯାଉଛନ୍ତି, ଗୋସ୍ୱାମୀ ତୁଳସୀ ଦାସ ଯାହା ବର୍ଣ୍ଣନା କରିଛନ୍ତି ତାର ଅନୁବାଦ ମୁଁ ଏମିତି କରିଛି। ଆହା ସେ ମୁନି ବେଶ କି ଅନୁପମ, ଆଗେ ଆଗେ ଲକ୍ଷ୍ମଣ ପଛେ ଶ୍ରୀରାମ, ଦିହିଙ୍କ ମଧ୍ୟେ ଚାଲୁ ଅଛନ୍ତି ସୀତେ, ବ୍ରହ୍ମଜୀବ ମଝିରେ ମାୟା କି ସତେ। ବ୍ରହ୍ମଜୀବ ବିଚ ମାୟା ଜୈସେ, ଉଭୟ ବିଚ ଶ୍ରୀ, ଦୁହିଁଙ୍କ ମଧ୍ୟରେ ଶ୍ରୀ କେମିତି ଲାଗୁଛନ୍ତି? ଶ୍ରୀ ମାନେ ସୀତା। ଏଣୁ ସୀତାରାମ ଯାହା ଶ୍ରୀରାମ ସେୟା। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଜ୍ଞା, ଏ ଜୟ ଶ୍ରୀରାମ କହିଲା ବେଳେ ଜଣେ ବନ୍ଧୁ ଏବେ କହିଲେ, ଜ୍ଞାନ ଭାଇ, ଜୟ ଶ୍ରୀରାମ ନ କହିକି, ମୁଁ କହିଲି ଆପଣ କହିବା ପାଇଁ କ'ଣ ଚାହୁଁଛନ୍ତି? ଆରେ ସିଏ ରାମ, ସେ କୃଷ୍ଣ, ସେ ଜଗନ୍ନାଥ, ଶ୍ରୀନାଥ ରଘୁନାଥ ମୋ ଜଗନ୍ନାଥ, ସଦା ସେ ପାଦ ପଦ୍ମେ ମୋ ପ୍ରଣିପାତ। ବନ୍ଧୁ କହିଲେ ସେୟା କଥା ନୁହେଁ, ଆପଣ ଯେଉଁ ଶ୍ରୀରାମ କହୁଛନ୍ତି ଗୋଟେ କେମିତି ଆଗ୍ରେସିଭ୍ ଲାଗୁଛି, ଆକ୍ରମଣାତ୍ମକ ଲାଗୁନି, କେମିତି ଗୋଟେ ଅଲଗା ଗୋଟେ ବିଚାରଧାରାର କିଛି ନିର୍ଦ୍ଦିଷ୍ଟ। ମୁଁ କହିଲି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ମୁଁ ବୁଝିଗଲି। ଆଜ୍ଞା, ବାଲ୍ମୀକି ଯେତେବେଳେ ରାମାୟଣ ଲେଖିଛନ୍ତି, ଶ୍ରୀରାମ ସେ ବି କହିଛନ୍ତି, ସେ ଦୁଃଖ କରିକି କହିଛନ୍ତି, ଶୋକାର୍ତ୍ତସ୍ୟ ପ୍ରବୃତ୍ତ ମେ ଶ୍ଲୋକ ଭବତି ନାନ୍ୟଥା, ଶୋକାର୍ତ୍ତ ହେଇକରି କହିଛନ୍ତି, ସେତେବେଳେ ଶ୍ରୀରାମ କହିଛନ୍ତି। ଆପଣ ବାଲ୍ମୀକି କହିଛନ୍ତି, ବ୍ୟାସ କହିଛନ୍ତି, ତୁଳସୀ ଦାସ କହିଛନ୍ତି, ମହର୍ଷି କମ୍ବନ କହିଛନ୍ତି, ଆଦିକବି କୃତିବାସ ଓଝା ସେଇ ଶ୍ରୀରାମ କହିଛନ୍ତି। ଆପଣ ଓଡ଼ିଆରେ ଯଦି ଦେଖିବେ, ଆଦିକବି ସାରଳା ଦାସ, ମାର୍କଣ୍ଡ ଦାସ, ବଳରାମ ଦାସଙ୍କଠୁ ଆରମ୍ଭ କରିକି କେଶବ ଚରଣ ଚ୍ୟାଉ ପଟ୍ଟନାୟକ ପର୍ଯ୍ୟନ୍ତ ସମସ୍ତେ ଜୟ ଶ୍ରୀରାମ କହିଛନ୍ତି। ଶ୍ରୀ ଶବ୍ଦକୁ ଆପଣଙ୍କୁ ଅସୁବିଧା କ'ଣ ଲାଗୁଛି? ସେ କହିଲେ ନାଇଁ, ସୀତାରାମ କହିଲେ ଅସୁବିଧା କ'ଣ ହେଇଯାଆନ୍ତା? ମୁଁ କହିଲି ସୀତାରାମ କହିଲେ କ'ଣ ଅସୁବିଧା ହେଇଯାଆନ୍ତା? ଆପଣ ମୂଳ କଥାଟା ବୁଝନ୍ତୁ ଆଜ୍ଞା। ଆଜ୍ଞା, ଉଭୟ ବିଚ ଶ୍ରୀ ଲାଗଇ କେସେ, ବ୍ରହ୍ମ ଜୀବ ବିଚ ମାୟା ଜୈସେ। ଉଭୟ ବିଚ ଶ୍ରୀ ଲାଗଇ କେସେ, ଦୁହିଁଙ୍କ ମଝିରେ ଶ୍ରୀ କେମିତି ଲାଗୁଛନ୍ତି? ଶ୍ରୀ ମାନେ କ'ଣ? ସୀତା। ଆଜ୍ଞା, ଯେତେବେଳେ ରାମ ଲକ୍ଷ୍ମଣ ଯାଉଛନ୍ତି, ରାମ ଲକ୍ଷ୍ମଣ ସୀତା ଯାଉଛନ୍ତି, ଗୋସ୍ୱାମୀ ତୁଳସୀ ଦାସ ଯାହା ବର୍ଣ୍ଣନା କରିଛନ୍ତି ତାର ଅନୁବାଦ ମୁଁ ଏମିତି କରିଛି। ଆହା ସେ ମୁନି ବେଶ କି ଅନୁପମ, ଆଗେ ଆଗେ ଲକ୍ଷ୍ମଣ ପଛେ ଶ୍ରୀରାମ, ଦିହିଙ୍କ ମଧ୍ୟେ ଚାଲୁ ଅଛନ୍ତି ସୀତେ, ବ୍ରହ୍ମଜୀବ ମଝିରେ ମାୟା କି ସତେ। ବ୍ରହ୍ମଜୀବ ବିଚ ମାୟା ଜୈସେ, ଉଭୟ ବିଚ ଶ୍ରୀ, ଦୁହିଁଙ୍କ ମଧ୍ୟରେ ଶ୍ରୀ କେମିତି ଲାଗୁଛନ୍ତି? ଶ୍ରୀ ମାନେ ସୀତା। ଏଣୁ ସୀତାରାମ ଯାହା ଶ୍ରୀରାମ ସେୟା। ଜୟ ଶ୍ରୀରାମ।